ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ବୋର୍ଡ଼ ଦ୍ୱାରା ଏବଂ ଆମର ଶିକ୍ଷା ବିଭାଗ ଦ୍ୱାରା ଏକ ବଡ଼ ନୋଟିଫିକେସନ୍ ଆସିଲା, ଯାହାକି ତୁମେ ଏଠାରେ ଦେଖିପାରୁଥିବ। ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର 2022 ଏବଂ 2023 ଶିକ୍ଷାବର୍ଷ ପାଇଁ ନୂଆ ଏକ୍ଜାମ୍ ପଦ୍ଧତିର ଏକ ନୋଟିଫିକେସନ୍ ଆସିଯାଇଛି। ତ ସେ ନୋଟିଫିକେସନ୍ଟି କ'ଣ, ତାକୁ ଆମେ ଏହି ଭିଡ଼ିଓ ଡିସ୍କସ୍ କରିବା। ଏହା ସହିତ ଆମେ ଆଲୋଚନା କରିବା ଏହି ପରୀକ୍ଷାର ସିଲାବସ୍ ରହିବ କ'ଣ, ଦେନ୍ ଆଲୋଚନା କରିବା ପରୀକ୍ଷା କେଉଁ ଟାଇପ୍ର ହେବ, ଠିକ୍ ଅଛି। ଦେନ୍ ଏହା ସହିତ ଆମେ ଦେଖିବା ଏହାର ଏକାଡେମିକ୍ ସେକ୍ସନ୍ କ'ଣ ରହିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଏଇ ଯେଉଁ ନୋଟିଫିକେସନ୍ଟି ଅଛି, ଯାହାର ନମ୍ବର ହେଉଛି 1089, ଆଉ ଚିଠିଟି ବାହାର କରାଯାଇଛି 10/6/2022ରେ, ଠିକ୍ ଅଛି। ତ ଏଠା ଦେଖନ୍ତୁ, ଲେଖାଗଲା କ'ଣ? Board of Secondary Education Odisha, after careful consideration, has decided to notify the academic section period, syllabus and its breakup and scheme of assessment from the current academic session 2022-23। ତ ଏଇ ଯାତ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ିଦିଅ। ଆମର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇଠି। ଏଇଠି ଆକ୍ଚୁଆଲି ଲେଖାଗଲା ଯେ 2022-23 ପାଇଁ କ'ଣ ସିଲାବସ୍ ରହିବ, କ'ଣ ଏକାଡେମିକ୍ ସେକ୍ସନ୍ ରହିବ, କ'ଣ ସ୍କିମ୍ ଅଫ୍ ଆସେସମେଣ୍ଟ ରହିବ, ଏସବୁ ଜିନିଷ ଗୁଡ଼ିକୁ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଛି। ତାପରେ ଦେଖନ୍ତୁ, ମେନ୍ ଜିନିଷ ଆସିଲା ଏକାଡେମିକ୍ ସେକ୍ସନ୍। ଏକାଡେମିକ୍ ସେକ୍ସନ୍ର ଅର୍ଥ ହେଉଛି ଶ୍ରେଣୀ ନବମ ଆଉ ଦଶମ ପିଲାମାନଙ୍କର ଯେଉଁ ଶିକ୍ଷାବର୍ଷ ଅଛି, ତାକୁ କିପରି ଡିଭାଇଡ଼ କରାଯାଇଛି। ଜାଣି ରଖନ୍ତୁ, ପୁରା ଏକାଡେମିକ୍ ସେକ୍ସନକୁ ମୁଖ୍ୟତଃ ଦୁଇଟି ପାର୍ଟ ଡିଭାଇଡ଼ କରାଯାଇଛି। ପ୍ରଥମ ପାର୍ଟ କ'ଣ ଅଟେ ନା, ପ୍ରଥମ ପାର୍ଟ ହେଉଛି ଆପଣଙ୍କର ଦେଖନ୍ତୁ, ମେ ମାସରୁ ଅକ୍ଟୋବର 2022, ଠିକ୍ ଅଛି। ତ ଅକ୍ଟୋବର 2022ରୁ ଆରମ୍ଭ କରି, ସରି, ଭୁଲ କଲି, ଆମର ମେ ମାସରୁ ଆରମ୍ଭ କରି ଅକ୍ଟୋବର ମାସ, ଠିକ୍ ଅଛି। ମେ 2022ରୁ ଆରମ୍ଭ କରି ଅକ୍ଟୋବର 2022, ଏଇଟାକୁ କୁହାହେଉଛି ଫାଷ୍ଟ ପିରିୟଡ଼। ଏଇ ଫାଷ୍ଟ ପିରିୟଡ଼ରେ ମୁଖ୍ୟତଃ ସମେଟିଭ୍ ଆସେସମେଣ୍ଟ 1 ରିଲେଟେଡ଼ ପାଠ ପଢ଼ାଯିବ ଆଉ ପରୀକ୍ଷା ହେବ, ଠିକ୍ ଅଛି। ତ ମୁଖ୍ୟତଃ ତୁମର ଶିକ୍ଷାବର୍ଷ ମେ ମାସରୁ ଏଥର ଆରମ୍ଭ ହେବ ଆଉ ସରିବ କେବେ ନା ଏପ୍ରିଲ 2023ରେ। ତ ଜାଣି ରଖ, ମେ ମାସ 2022ରେ ଆରମ୍ଭ ହେବ ଶିକ୍ଷାବର୍ଷ, ସରିବ ଏପ୍ରିଲ 2023ରେ। ଆଉ ଏଇ ଯେଉଁ ଟାଇମ୍ ପିରିୟଡ଼କୁ ଦୁଇଟି କ୍ୟାଟାଗୋରୀରେ ଡିଭାଇଡ଼ କରାଗଲା, ଠିକ୍ ଅଛି। ଗୋଟେ ହେଉଛି ଯେଉଁଟାକି ମୁଁ କହିଲି ଏବେ, ମେରୁ ଆରମ୍ଭ କରି ଅକ୍ଟୋବର, ଆଉ ଦ୍ୱିତୀୟଟା ହେଉଛି ନଭେମ୍ବର ଠାରୁ ଆରମ୍ଭ କରି ଏପ୍ରିଲ। ତ ଏମିତି ଦୁଇଟି ଟାଇମ୍ ପିରିୟଡ଼ରେ ଡିଭାଇଡ଼ କରାହେଲା। ତ ପ୍ରତ୍ୟେକ ଟାଇମ୍ ପିରିୟଡ଼ରେ ଗୋଟେ ଗୋଟେ ଆମର ଆସେସମେଣ୍ଟ ହେବ, ଯେଉଁଟାକି ବଡ଼ ଆସେସମେଣ୍ଟ ଅଟେ, ବୋର୍ଡ଼ ପରୀକ୍ଷା ଅଟେ, ଯାହାକି ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2, ଏମିତି ଦୁଇଟି ପରୀକ୍ଷା ହେବ। ତା ଦେଖନ୍ତୁ, ସିଲାବସ୍ କ'ଣ ଦେଲା ଏଠି ନା 100% syllabus will be followed in class 9th and 10th। ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର କୌଣସି ଏଠି ସିଲାବସ୍ କଟିବ ନାହିଁ, ଯେଉଁଟାକି ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆଗରୁ କୁହାଯାଉଥିଲା। 100% ସିଲାବସ୍ ପଢ଼ାଯିବ, ଠିକ୍ ଅଛି। ସେ ରେଗୁଲାର ହେଉ କିମ୍ବା ମାଧ୍ୟମ ହେଉ କିମ୍ବା ସେ ଷ୍ଟେଟ୍ ଓପେନ୍ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ହେଉ, ସମସ୍ତଙ୍କ ପାଇଁ ସିଲାବସ୍ ଫୁଲ୍ ରହିବ। କୌଣସି ପାଠ ଏଥିରେ କଟାଯିବ ନାହିଁ, ଠିକ୍ ଅଛି। ଏହା ସହିତ ଯେଉଁମାନେ ଏ ବର୍ଷ ଏମ୍ପି ହେଇଛନ୍ତି, ଯେଉଁମାନେ ଏକ୍ଜାମିନେସନ୍ ପୁଣି ଦେବେ ନେକ୍ସଟ ଇୟରକୁ, ତ ସେମାନଙ୍କ ପାଇଁ ମଧ୍ୟ ଏହି ବର୍ଷର ନୂଆ ସିଲାବସ୍କୁ କାଉଣ୍ଟିଂ କରାଯିବ, ଠିକ୍ ଅଛି। ଦେନ୍ ଆସିଲା ଆସେସମେଣ୍ଟ। ଏଠି କୁହାହେଲା ଯେ there will be two formative assessment and one term end examination in each term। ଏଠି ଇଚ୍ ଟର୍ମର ଅର୍ଥ ହେଉଛି ଟୋଟାଲ୍ ତୁମର ହୋଲ୍ ଇୟର୍କୁ, ତୁମର ଟୋଟାଲ୍ ଇୟର୍କୁ ମୁଖ୍ୟତଃ ଦୁଇଟି ଟର୍ମରେ ଡିଭାଇଡ଼ କରାହେଲା, ଯେଉଁଟାକି ମୁଁ ୟା ପୂର୍ବରୁ କହୁଥିଲି, ଠିକ୍ ଅଛି। ତ ପ୍ରଥମ ଟର୍ମରେ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ହେବ ଆଉ ଗୋଟେ ସମେଟିଭ୍ ଆସେସମେଣ୍ଟ ହେବ। ଏଇଟା ହେଉଛି ପ୍ରଥମ ପାର୍ଟରେ। ତ ଏଠି ମୁଖ୍ୟତଃ ସମେଟିଭ୍ ଆସେସମେଣ୍ଟ 1 ହେବ, ଏଠି ଫର୍ମେଟିଭ୍ ଆସେସମେଣ୍ଟ 1 ଆଉ 2 ହେବ। ସେ ଦ୍ୱିତୀୟ ପାର୍ଟରେ ଫର୍ମେଟିଭ୍ ଆସେସମେଣ୍ଟ ଆଉ ଦୁଇଟା ଏକ୍ଜାମ୍ ହେବ, 3 ଏବଂ 4, ଏବଂ ସମେଟିଭ୍ ଆସେସମେଣ୍ଟ 2 ହେବ। ଏ ପ୍ରକାର ପ୍ରତ୍ୟେକ ଟର୍ମରେ ତିନିଟା ଲେଖା ଏକ୍ଜାମ୍ ହେବ। ତ ତିନି ତିନି ଛଅଟା ଏକ୍ଜାମ୍ ହେବ। ଯେହେତୁ ଏଠି ଶ୍ରେଣୀ ନବମ ଦଶମ କଥା ଉପରେ ଲେଖାଯାଇଥିଲା, ତେଣୁ ଦୁଇ ଅନୁସାରେ ଏଠି ହେବ, କେବଳ ଶ୍ରେଣୀ ଦଶମ ନାହିଁ, ନବମର ମଧ୍ୟ ରହିବ, ଠିକ୍ ଅଛି। Question of term end examination will be from the portion of the syllabus outlined in term wise breakup of syllabus, which will be approximately 50% of the total syllabus। ଏଠି କୁହାଗଲା ଯେ ମାନେ ଯେଉଁ ଦୁଇଟା ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେବ, ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2, ଠିକ୍ ଅଛି। ତ ସମେଟିଭ୍ ଆସେସମେଣ୍ଟ 1ରେ ପ୍ରାୟ 50% ସିଲାବସ୍ ରହୁଛି। ଠିକ୍ ସେ ପ୍ରକାର ସମେଟିଭ୍ ଆସେସମେଣ୍ଟ 1 ପରେ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ, ସେଥିରେ ମଧ୍ୟ 50% ସିଲାବସ୍ ରହୁଛି। ତ ପ୍ରାୟ 50% ସିଲାବସ୍ ଏଇ ସମେଟିଭ୍ ଆସେସମେଣ୍ଟ 1ରେ ଆସିବ ଆଉ ଏଇ ସେକେଣ୍ଡ 50% ସିଲାବସ୍ ଏଇ ସମେଟିଭ୍ 2ରେ ଆସିବ। କିନ୍ତୁ ବହୁତ ଗୁଡ଼ିଏ ପିଲାମାନଙ୍କର ଗୋଟେ ଡାଉଟ୍ ଅଛି ଯେ ସାର୍, ଏଇ ସମେଟିଭ୍ ଆସେସମେଣ୍ଟ 2ରେ ହୋଲ୍ ବହିରୁ ଆସିବ ନା ଏ କେବଳ 50% ଆସିବ? ଦେଖ ପିଲେ, ଗତ ବର୍ଷ ମଧ୍ୟ ମାନେ ତୁମେ ଯେତେବେଳେ ଶ୍ରେଣୀ ନବମ ପଢ଼ୁଥିଲ ଆଉ ତୁମର ଉପର ବ୍ୟାଚ୍ ପିଲାମାନେ ଦଶମ ପଢ଼ୁଥିଲେ, ସେମାନଙ୍କ ସମୟରେ ମଧ୍ୟ ଏଇ ଜିନିଷଟା କହିଥିଲେ ଯେ ସମେଟିଭ୍ ଆସେସମେଣ୍ଟ ଟୁରେ ଏଇ 50% ଆସିବ ବୋଲି। କିନ୍ତୁ ଆକ୍ଚୁଆଲି ପ୍ରଶ୍ନ ଆସିଲା ହୋଲ୍ ବୁକ୍ରୁ। ତେଣୁ ଆମକୁ ଅନୁମାନ କରିବାକୁ ପଡ଼ିବ ଯେ ହୋଲ୍ ବୁକ୍ରୁ ହିଁ ଆସିବ ବୋଲି। କିନ୍ତୁ ସମେଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ସିଲାବସ୍ ଥିବ, ସେଥିରୁ ବହୁତ କମ୍ ପ୍ରଶ୍ନ ଆସିବ ଏଥିରେ। ଆଉ ଏଇ ଯେଉଁ ସେକେଣ୍ଡ 50% ଆସିଲା, ଏଥିରୁ ଅଧିକ ପାଠ ଆସିବ ବୋର୍ଡ଼ ପରୀକ୍ଷାରେ। ଠିକ୍ ଅଛି। ଏହା ସହିତ ଇଣ୍ଟରନାଲ୍ ଆସେସମେଣ୍ଟ ହେବ, ଯେଉଁଟାକୁ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 କୁହାହେଉଛି, ଯାହାକି ସ୍କୁଲ ଦ୍ୱାରା କଣ୍ଡକ୍ଟ କରାଯିବ। ଆଉ ସମେଟିଭ୍ ଆସେସମେଣ୍ଟ ୱାନ୍ ଟୁର ପ୍ରଶ୍ନ ବୋର୍ଡ଼ ତିଆରି କରିବ। ଯେତେବେଳେ ଫାଇନାଲ୍ ରିଜଲ୍ଟ ଆସିବ, ଏଇ ଜିନିଷଟାକୁ ଗ୍ରହଣ କରାହେବ। ଯେଉଁ internal assessment means formative assessment 1, 2, 3 ଆଉ ଫୋର୍, ଏ ଚାରିଟା ଯେଉଁ ପରୀକ୍ଷା ଦେଇଥିବ ତୁମେ 20 ମାର୍କ ଲେଖାଏ, ସେଥିରୁ ଟୋଟାଲ୍ 20% କାଉଣ୍ଟିଂ କରାହେବ ଏବଂ ସମେଟିଭ୍ ଆସେସମେଣ୍ଟ ୱାନ୍ରୁ 40% କାଉଣ୍ଟିଂ କରାହେବ ଆଉ ସମେଟିଭ୍ ଆସେସମେଣ୍ଟ ଟୁରୁ 40% କାଉଣ୍ଟିଂ କରାହେବ। ଏଇ ଯେଉଁ ଜିନିଷଟା ତୁମେ ଯେଉଁ ଏଇ ବର୍ଷ ଯେଉଁ ପଢ଼ିଲ ଶ୍ରେଣୀ ନବମରେ ଆଉ ଶ୍ରେଣୀ ଦଶମ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ଏଇଟା ଟିକେ ଅଲଗା ଥିଲା। ଏଇଟା ଥିଲା ତାଙ୍କର 20, 30, 50। କିନ୍ତୁ ଏବେ ଏଇଟା କେତେ ହେଲା? 20, 40, 40 ହେଲା। 40, 40, 80, 80, 20, 100। ତ ଏଇ ପ୍ରକାର କିଛି ଆମର ସିଲାବସ୍ ଥିଲା। I think ସମସ୍ତେ ବୁଝିପାରିଥିବେ କ'ଣ ଏଥିରେ ସୂଚନା ରହିଛି। ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏଠି ଏଣ୍ଡ କରିବା। ତ ଭିଡ଼ିଓଟି କିପରି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଆଉ ଭଲ ଲାଗିଥିବ ତେବେ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆ ହେଇଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ତ ଚାଲନ୍ତୁ, ସମସ୍ତଙ୍କୁ thank you, ଧନ୍ୟବାଦ।